ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ହେଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା, 27 ଜୁନ ଶୁକ୍ରବାର। ଆଜି ଅଲ୍ ହିଜରା, ଆଜି ମହରମ ମାସ, ମୁସଲମାନଙ୍କର ହେଉଛି ନବବର୍ଷ ଆରମ୍ଭ। ଆଜି ହେଉଛି ବହୁତ ପବିତ୍ର ଦିନ। ପ୍ରଭୁ ଜଗନ୍ନାଥ, ତାଙ୍କର ଭଉଣୀ ମା ସୁଭଦ୍ରା ରାଣୀ, ଭାଇ ବଳଭଦ୍ର ଭଗବାନ ଜନସାଧାରଣଙ୍କୁ ଦର୍ଶନ ଦେବା ପାଇଁକି ବଡ଼ ଦାଣ୍ଡକୁ ଆସିବେ। ବଡ଼ ଦେଉଳରୁ ବଡ଼ ଦାଣ୍ଡକୁ ଆସିବେ। ଏଇ ଯେଉଁ ବଡ଼ ଦାଣ୍ଡ, ଏ ଜନସମୁଦ୍ର ଯେଉଁ ମୁଖରିତ ହେଉଛି, ଏଠି ଦେବତା, ଯକ୍ଷ, କିନ୍ନର, ପଶୁ ପକ୍ଷୀ, କୀଟ ପତଙ୍ଗ, ସମସ୍ତ ନଦୀ ପର୍ବତ, ଯେଉଁ ସୂକ୍ଷ୍ମ ସବୁ ଶରୀରରେ ଯେ ସବୁ ଆସିପାରନ୍ତି, ସବୁ ଏଠି ଆସିବେ। ଏଠି ଖାଲି ମନୁଷ୍ୟମାନଙ୍କର ସମାଗମ ନାହିଁ, ଏଠି ସବୁ ସତ୍ତା, ଯିଏକି ଭଗବାନ ମଧ୍ୟ ଆସନ୍ତି, ବିଭିନ୍ନ ରୂପରେ ଆସନ୍ତି। ଇନ୍ଦ୍ର ଆସନ୍ତି, ବର୍ଷା ହୁଏ, ବର୍ଷା ଢାଳନ୍ତି। ଦେବରାଜ ଇନ୍ଦ୍ର ଯେତେବେଳେ ଆସନ୍ତି, ବର୍ଷା ହୁଏ। ସକଳ ତୀର୍ଥ ଏଇ ଜାଗାକୁ ଆସିଥାନ୍ତି। ବର୍ଷା ଜଳରେ ସବୁ ତୀର୍ଥ ଜଳର ଭେପର ଯେଉଁ ହେଇକି ଜଳ ଆକାରରେ ଏଠି ବର୍ଷା ହୁଏ। ଏଇ ଜାଗା ଗୋଟେ ପବିତ୍ର ଇଣ୍ଟେନ୍ସିଟିର ଔରାର ପରିପୂର୍ଣ୍ଣ ହେଇଥାଏ ଏଠି ବହୁତ। ତାପରେ ସବୁ ଭକ୍ତମାନଙ୍କର ଭଗବାନଙ୍କ ଭାବ ଆସିଥାଏ ଆଉ ସମସ୍ତଙ୍କ ଭିତରର ଯେଉଁ ଶକ୍ତି, ଇଏ ଗୋଟେ ସମ୍ମିଶ୍ରଣ ହେଇକି ଗୋଟେ ମହାଶକ୍ତିର ଏଠି ସମୁଦ୍ର ଚାଲେ। ମହାଶକ୍ତିର ଗୋଟେ ବାତାବରଣ ଥାଏ, ପବନ ଥାଏ, ମହାଶକ୍ତିର ପବନ ଏଇଟା ମୁଖରିତ ହୁଏ। ଭକ୍ତମାନଙ୍କର ଭକ୍ତି ଭାବ ଗୁଞ୍ଜରିତ ହୁଏ। ଏ ବହୁତ ଶବ୍ଦ ଏଠି ମାନେ ଅଭାବ ପଡ଼ିବ, ଏତେ ସୁନ୍ଦର ଏଇ ଜାଗା ହେଇଯାଇଥାଏ। କାରଣ ସାଧାରଣ କଥାରେ ସବୁଠୁ ସିମ୍ପଲ ହେଉଛି ଯୋଉଟାକି ସବୁ ଭକ୍ତମାନଙ୍କ ଭିତରେ ଗୋଟେ ଯୋଉ ଭାବ ଥାଏ, ଭଗବାନଙ୍କୁ ଦର୍ଶନ କରିବା ଭକ୍ତି ଭାବ ଥାଏ। ଏଇଠି ନଥାଏ ଯେ ମୁଁ ବଡ଼ ଲୋକ ହେବି, ପଇସା, ପାୱାର, ପୋଜିସନ ଏସବୁ ନଥାଏ। କିଛି କିଛି ଥାଏ, ମୋତେ ଭଗବାନଙ୍କ ଆଶୀର୍ବାଦ ଦେଲେ ମୋତେ ଏଇଟା ସବୁ ମିଳିଯିବ। କିନ୍ତୁ ବେଶୀ ଥାଏ ଯେ ଭଗବାନଙ୍କୁ, କାଳିଆ ସାଆନ୍ତକୁ ଦର୍ଶନ କରିବା, ଯିଏକି ଜଗନ୍ନାଥଙ୍କର ଚକାଡୋଳା ବା ଆଖିକୁ ଦର୍ଶନ ହେଇଗଲେ ମନୁଷ୍ୟ ଆଖିର ଭାବ ବିହ୍ୱଳରେ ଆଖିରୁ, ନିଜ ଆଖିରୁ ଲୁହ ବହିଯାଏ। ଜଗନ୍ନାଥ ଆଖି ସହିତ ଯୋଉ କନେକ୍ସନ ଆସେ, ଏଇ କନେକ୍ସନରେ ଭଗବାନଙ୍କର ପାୱାର କିଛି ଆସିଥାଏ। ଏଠୁ ବଡ଼ ଦାଣ୍ଡରେ ଯୋଉମାନେ କୁହାଯାଏ, ଜଗନ୍ନାଥକୁ ରଥରେ ଯିଏ ଦର୍ଶନ କରେ, ଅନେକ ଜନ୍ମର ପାପ କ୍ଷୟ ହେଇଥାଏ, ପୁଣ୍ୟ ମିଳେ। ଶରୀର ପଞ୍ଚତତ୍ଵରେ ଗଢ଼ା, ପଞ୍ଚତତ୍ଵ ଏଠି ମିଳିଯାଏ। ବର୍ଷାର ପବନ ତତ୍ତ୍ୱ ମିଳିଯାଏ, ମାଟିରୁ ମାଟି ତତ୍ତ୍ୱ ମିଳିଯାଏ। ଆମ ଶରୀର ପାଞ୍ଚଟା ତତ୍ତ୍ୱ, ସମସ୍ତଙ୍କର ଉତ୍ତାପ, ବେଳେବେଳେ ଖରା ହୁଏ, ଇଏ ଅଗ୍ନି ତତ୍ତ୍ୱ ମିଳିଯାଏ, ଆକାଶ ତତ୍ତ୍ୱ ମିଳିଯାଏ। ଏଠି ମାଟି, ପାଣି, ପବନ, ଆକାଶର ସଂଯୋଗ ହୁଏ, ଅଗ୍ନିର ମଧ୍ୟ। ସମସ୍ତଙ୍କ ଭିତରେ ଯୋଉ ଭାବ ଥାଏ, ସେ ଭାବର ପରିପ୍ରକାଶ ଯୋଉ ଆସେ, ସମସ୍ତଙ୍କ ବଡିର ଔରା, ମନୁଷ୍ୟର ଭାବ, ଇଏ ସବୁ ଏକତ୍ର ହେଇକି ଆଉ ସମସ୍ତଙ୍କ ଭିତରୁ ଗୋଟେ ମନ୍ତ୍ର କାହାର କାହାର ଆସିଥାଏ, ଝାଞ୍ଜ, ମୃଦଙ୍ଗ, ଖୋଳ, କୀର୍ତ୍ତନ, ଇଏ ସବୁ ଯୋଉ ଶବ୍ଦ ଆସେ, ଏ ସବୁ ମିଶ୍ରଣରେ ଏକ ନୂଆ ଏକ ଶକ୍ତି ସୃଷ୍ଟି ହୁଏ। ଏଇ ଶକ୍ତି ଯେଉଁମାନେ ଏଇ ଜାଗାରେ ପ୍ରେଜେଣ୍ଟ ଥାନ୍ତି, ତାଙ୍କ ପାଖକୁ କିଛି କିଛି ଟ୍ରାନ୍ସଫର ହେଇଥାଏ। ତେଣୁ ଏଇ ଜାଗା ପୁରା ବିଶ୍ୱ ବ୍ରହ୍ମାଣ୍ଡର ଯେମିତି ଭଗବାନଙ୍କର ଲୀଳା ଏଠି ହଉଛି, ଆଉ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ମାନେ ଦର୍ଶନ କରିବାକୁ, ଶକ୍ତି ନବାକୁ ଆସିଥାନ୍ତି, ଆଉ ମନୁଷ୍ୟମାନେ ଯାଇଥାନ୍ତି। ଏଣୁ ଅପୂର୍ବ ମିଳନର ଶକ୍ତି ଏଠି ଆସିଥାଏ। ଆଉ ଏ ହେଉଛି ଯେହେତୁ ଏବେ ଗୁପ୍ତ ନବରାତ୍ର ଚାଲିଛି, ଏଣୁ ଗୁପ୍ତ ନବରାତ୍ରରେ ଦେବୀ ଶକ୍ତି ଥାଏ, ଦେବତାଙ୍କର ଶକ୍ତି ଥାଏ। ତେଣୁ ଆଜି ଏଇ ବଡ଼ଦାଣ୍ଡ ହଉଛି ଶ୍ରୀଗୁଣ୍ଡିଚା ରଥଯାତ୍ରା, ଭଗବାନ ମହାପ୍ରଭୁଙ୍କର ଯୋଉ ଲୀଳା ହଉଛି, ଯେମିତି ଦ୍ୱାପରରେ, ତ୍ରେତାରେ ସବୁ କୃଷ୍ଣ ଭଗବାନଙ୍କର, ରାମ ଭଗବାନଙ୍କର ଲୀଳା ହଉଥିଲା, ଅଲୌକିକ ଲୀଳା ହଉଥିଲା, ଏବେ ଏଇକ୍ଷଣି ଏମିତି ଗୋଟେ ବି ଲୀଳା ହଉଛି। ଜଗନ୍ନାଥ ମହାପ୍ରଭୁ ଦର୍ଶନ କରୁଛନ୍ତି। ଯାହାର ଭାବ ଯେତେ, ସେ ସେତେ ଅନୁଭବ କରିପାରିବ, ନହେଲେ କାଠ ଦିଅ। ଜଗନ୍ନାଥ ମନ୍ଦିର ଆସିଛୁ, ରଥଯାତ୍ରା ଦେଖୁଛୁ, ଏଇ ଭାବରେ ଜଣେ ଚାଲିଯିବ, କିଛି ପ୍ରଭାବ ପଡ଼ିବନି। ଭିଡ଼, ଲୋକ ଗାଳି, ଏତେ ଭିଡ଼। କିନ୍ତୁ ଯେଉଁମାନଙ୍କ ଭିତରେ ପୁରା ଭାବ ଅଛି, ସେ ଜଗନ୍ନାଥଙ୍କର ବହୁତ ପ୍ରକାର ସତ୍ତା, ବହୁତ ପ୍ରକାର ଅନୁଭବ କରିକି ସବୁ ଦିବ୍ୟ ଅନୁଭବ ନେଇକି ଯାଇଥାନ୍ତି। ତେଣୁ ଭାବରେ ବନ୍ଧା ଭଗବାନ। ଆଜି ଭଗବାନଙ୍କର ରଥଯାତ୍ରାରେ ଯୋଉ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରିବେ, ଆଜି ଯଦି ଭିଡ଼କୁ ନ ଯାଇ ପାରୁଛନ୍ତି, କିଛି ଅଛି, 9 ଦିନ ଏଇକ୍ଷଣି ଯାତ୍ରା ହେବ। ଏବେ ନବରାତ୍ର ଚାଲିଛି, ଗୁପ୍ତ ନବରାତ୍ର। ଏଇ ଗୁପ୍ତ ନବରାତ୍ର ହେଉଛି ବହୁତ ପାୱାରଫୁଲ ନବରାତ୍ର, କାରଣ ଆମର ଦୁଇଟା ଅଛି ନବରାତ୍ର। ଗୋଟେ ହେଉଛି ଦୁଇଟା ଗୁପ୍ତ ନବରାତ୍ର, ଦୁଇଟା ପ୍ରକଟ ନବରାତ୍ର। ଏଇ ଯେଉଁ ନବରାତ୍ର ହେଉଛି ଆମର ଚାରି ଯୁଗରେ, ସବୁ ଯୁଗରେ ନବରାତ୍ର ପାଳନ କରାଯାଏ। ଦୁର୍ଗା ମାଙ୍କୁ ଆବାହନ କରାଯାଏ, ମା ଶକ୍ତିକୁ, ଗୋଟେ ଶକ୍ତିକୁ ଆବାହନ କରାଯାଏ, ସେ କୋଉ ନାଁରେ ବି ହୁଏ। ଯେମିତି ଏଇଟାରେ ହେଉଛି ଆମର କଳିଯୁଗରେ ବି ଇଏ ଗୋଟେ ନବରାତ୍ର, ଏଇଟା ହେଉଛି ଗୁପ୍ତ ହେଇକି ରହିଛି। ଯେମିତି ତ୍ରେତୟା ଯୁଗରେ ଯୋଉ ନବରାତ୍ର ହଉଥିଲା, ଏ ହେଉଛି ଆଷାଢ଼ ମାସର ନବରାତ୍ର, ଏଇଟା ହେଇଯାଇଛି ଏବେ ଗୁପ୍ତ। ପ୍ରକଟ ନବରାତ୍ର ହେଉଛି ଯୋଉଟାକି ଆମର ଆଶ୍ୱିନ ମାସ ଆଉ ଚୈତ୍ର ମାସର। ଏଇ ସମୟରେ ଦେବୀ ଶକ୍ତି କିଏ? ମା ସୁଭଦ୍ରା। ମା ସୁଭଦ୍ରାଙ୍କୁ କୁହନ୍ତି ଯୋଗମାୟା। ମା ସୁଭଦ୍ରାଙ୍କ ପାଖରେ ବ୍ରହ୍ମାଙ୍କର ଶକ୍ତି ଅଛି, ଜଗନ୍ନାଥ ପାଖରେ ଯେମିତି ବିଷ୍ଣୁଙ୍କର ଶକ୍ତି ଅଛି, ଶିବଙ୍କ ପାଖରେ ବଳଭଦ୍ରଙ୍କର ଶକ୍ତି ଅଛି। ତେଣୁ ମା ସୁଭଦ୍ରା ହେଉଛନ୍ତି ବ୍ରହ୍ମା ଶକ୍ତି, ଯୋଗମାୟା ଶକ୍ତି। ମା ହେଉଛନ୍ତି ଆଦ୍ୟା ଶକ୍ତି ମଧ୍ୟ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ତିନି ଶକ୍ତି ବି କୁହାଯାଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତେଣୁ ଏଇ ବଡ଼ ଦାଣ୍ଡରେ ଏ ତିନିଟା ଶକ୍ତିର ଏକ ମନ୍ତ୍ର ଅଛି, ହରି ଓଁ ତତ୍ସତ୍। ଯେତେବେଳେ ରଥ ଦର୍ଶନ କରିବେ ଏଇ 9 ଦିନ ଭିତରେ ଯେଉଁମାନେ ଆସିବେ, ହରି ଓଁ ତତ୍ସତ୍ 108 ଜପ କରିଦେବେ, ଖାଲି ପାଦରେ ଚାଲିବେ। ଆଉ ସବୁଠୁ ବେଷ୍ଟ ମନ୍ତ୍ର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଏଇ ମନ୍ତ୍ରକୁ 108 ଥର ଏ ବଡ଼ଦାଣ୍ଡରେ ଜପ କରିବେ। ବିଷ୍ଣୁ ସହସ୍ର ନାମ ପାଠ କରିଦେବେ। ଏଇସବୁ ଏଇ ସମୟରେ ମନ୍ତ୍ର ବି ପାଠ କଲେ, ତା ସହିତ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ର ମଧ୍ୟ ବଡ଼ଦାଣ୍ଡରେ ଆପଣ ପାଠ କରିପାରିବେ। ଆପଣ ଏ ମନ୍ତ୍ର ଆହୁରି ସିଦ୍ଧି ହେଇଯିବ। ଆଉ ବହୁତ ସୁନ୍ଦର ଭାବରେ ଏ ଦର୍ଶନ କଲେ କୁହାଯାଏ ଯେ ନବଗ୍ରହଙ୍କର କୃପା ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ଯେଉଁ ମାରକ ଦଶା ଚାଲିଛି, ଗ୍ରହ ନୀଚରେ ଅଛନ୍ତି, ଦେବୀ କୃପା ମିଳିଲେ ଗ୍ରହଙ୍କର କୋପ କମି ଯାଇଥାଏ। ତେଣୁ ଯେଉଁମାନଙ୍କର ସବୁ ଭଲ ଟାଇମ୍ ଚାଲୁନି, ନିଜକୁ ଚେଞ୍ଜ କରିବା ପାଇଁକି ପ୍ରଭୁ ଜଗନ୍ନାଥ ମନ୍ଦିର ବା ବଡ଼ଦାଣ୍ଡକୁ ଆସନ୍ତୁ। ଏଠି କିଛି ଶକ୍ତି ବା ଏନର୍ଜି ନେଇକି ଯାଆନ୍ତୁ, ଆପଣଙ୍କ ଲାଇଫର ମଧ୍ୟ ବଡ଼ ଚେଞ୍ଜ ହେବ। ଧନ୍ୟବାଦ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ପୁନର୍ବସୁ କର୍କଟରେ ଅଛନ୍ତି 7ଟା 22 ପର୍ଯ୍ୟନ୍ତ, ତାପରେ ଆସିଯିବେ ପୁଷ୍ୟା କର୍କଟକୁ। ଏଇ ପୁଷ୍ୟା ନକ୍ଷତ୍ର ବହୁତ ପବିତ୍ର ନକ୍ଷତ୍ର। ଏଇ ନକ୍ଷତ୍ରରେ ମଧ୍ୟ କିଛି ବି କାମ କରିବେ, ବହୁତ ଶୁଭ ଫଳ ହବ। ଆଜି ଅନ୍ନପ୍ରାଶନ କରିପାରିବେ, ଗଛ ଲଗେଇବା କାମ କରିପାରିବେ, ଗୃହାରମ୍ଭ, ଗୃହ ପ୍ରବେଶ ଏସବୁ କାମ କରିପାରିବେ। ଆଜି ଆପଣ ଯୋଉଟା ଚାହୁଁଛନ୍ତି ଲାଇଫରେ, ସେଇଟାକୁ ପାଇବା ପାଇଁକି ବି କିଛି ଆପଣ କର୍ମ ବି କରିପାରିବେ। ଆଜି ଦ୍ୱିତୀୟ ଶୁକ୍ରବାର ଅଛି। ଆଜି ମଧ୍ୟ ଲକ୍ଷ୍ମୀ ମାଙ୍କର ପୂଜା କରନ୍ତୁ, ଶ୍ରୀ ସୂକ୍ତମ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ପଦ୍ମଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୁଖ୍ୟ ଦ୍ୱାରରେ ଆଜି ଆପଣ ସୁଗନ୍ଧ ଜଳ, ମୁଖ୍ୟ ଦ୍ୱାରରେ ଗଙ୍ଗା ଜଳ ମିଶେଇକି ସୁଗନ୍ଧ ଜଳରେ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ। ଆପଣଙ୍କ ଘରର ବାସ୍ତୁ ଦୋଷ ମଧ୍ୟ ଦୂର ହେବ। ଅଛି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେଇଥାଏ। ଆଜି ଦ୍ୱିତୀୟା ତିଥି ଅଛି ଦିନ 11ଟା 19 ପର୍ଯ୍ୟନ୍ତ, ତାପରେ ତୃତୀୟା ତିଥି ଆସିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 19। ଆଜିର ଶୁଭ ସମୟ 6ଟା 6ରୁ 6ଟା 58, 12ଟା 16ରୁ 2ଟା 54, ସନ୍ଧ୍ୟା 6ଟା 25ରୁ 8ଟା 35। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଭୋର ସମୟ ମଧ୍ୟ କହିଦେଉଛି, ରାତ୍ରର 12ଟା 54ରୁ 3ଟା 4, ଭୋର ଭୋର 3ଟା 47ରୁ 5ଟା 14। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରିପାରିବେ, ମନ୍ତ୍ର ଜପ କରିପାରିବେ। ଆଜି ବହୁତ ସୁନ୍ଦର ଦିନ ଅଛି, ପୁଷ୍ୟାକର ନକ୍ଷତ୍ର ଅଛି। ଏଇ ନକ୍ଷତ୍ରରେ ଆପଣ କୌଣସି କାମ କରିପାରିବେ। ଆଜିର ରାହୁକାଳ 10ଟା 10ରୁ 11ଟା 49, କାଳବେଳା 10ଟା 10ରୁ 11ଟା 49, ବାରବେଳା 8ଟା 31ରୁ 10ଟା 10। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ରାମ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ଆଜି କିଛି ଚୋରି ହେଇପାରେ କିମ୍ବା କୌଣସି କଥା ଆଜି ମାଇଣ୍ଡକୁ ଆସିବ। ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ସୁଗନ୍ଧ ଫୁଲ ଦେବଦେବୀଙ୍କୁ ପାଦରେ ଅର୍ପଣ କରନ୍ତୁ।
ବୃଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ କି ଖୁବ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ସୁଗନ୍ଧ ଧଳା ଫୁଲ ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ବହୁତ କହିବେ, ଖାଇବାକୁ ନେଇକି, କହିବାକୁ ନେଇକି, ପଇସାକୁ ନେଇକି, ଫ୍ୟାମିଲିକୁ ନେଇକି ଆଜି କିଛି ନା କିଛି ଟିକେ ଭାରି ପଡ଼ିବ। କେୟାରଫୁଲ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କର୍କଟ ରାଶି, ଆଜି ଆପଣ ଭାବ ବିହ୍ୱଳ ହେଇଯିବେ, ଖୁସି ରହିବେ, ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ପୂଜାକୁ ପାର୍ବଣକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଆଜି ଏନର୍ଜେଟିକ୍ ହେଇଯିବେ। ଆପଣ ଆଜି ସଂକୀର୍ତ୍ତନ କରିପାରନ୍ତି କିମ୍ବା ଆଜି ଗୀତ ଶୁଣିବେ, ମନ୍ତ୍ର ଶୁଣିବେ। ଆଜି ବହୁତ ଭଲ ଦିନ ଅଛି। ଫୋନ ଦ୍ୱାରା କିଛି କାମ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ଜଗନ୍ନାଥାୟ ନମ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆଜି ପର୍ସନାଲ କାମରେ ରହିବେ, ନିଜର ଇଣ୍ଟରେଷ୍ଟ କାମକୁ ଆଜି କରିବେ, ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ସୁଗନ୍ଧ ଫୁଲ ଜଗନ୍ନାଥ ମହାପ୍ରଭୁଙ୍କୁ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଭଲ ଦିନ ଅଛି, ଖୁସି ରହିବେ। ପିଲାଙ୍କ ସହିତ କିଛି କାମ କରିବେ, ଫ୍ରେଣ୍ଡଙ୍କ ସହିତ ଆଜି ଖୁସି ରହିବେ, କ୍ରିଏଟିଭ ୱାର୍କ କରିବେ। ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ। ବହୁତ ଭଲ ଦିନ ଅଛି। ମନ୍ତ୍ର ବି ଶୁଣିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ତୁଳା ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଟିକେ ମନମାଳିନ ହେଇପାରେ, ଲେଜି ଲାଗିପାରେ। କେୟାରଫୁଲ ରହିବେ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ସୁଗନ୍ଧ ଫୁଲ ବସ୍ତ୍ର ଅର୍ପଣ କରନ୍ତୁ। ବିଛା ରାଶି, ଯାତ୍ରା ବହୁତ ଶୁଭପ୍ରଦ ରହିବ, କାମ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆଜି ନିଜ ଅନୁସାରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, କିଛି ଆଘାତ ଲାଗିପାରେ, ବାଡ଼େଇ ହେଇଯାଇପାରେ। ଆପଣ ଆଜି କେୟାରଫୁଲ ରହିବେ। ଭିଡ଼ରେ ଯିବା ସମୟରେ କିମ୍ବା ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। କିଛି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ସ୍କାଏ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ନହେଲେ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମକର ରାଶି, ଯାତ୍ରା ବହୁତ ଶୁଭପ୍ରଦ ରହିବ। ଭଲରେ ଭଗବାନଙ୍କ ଦର୍ଶନ ହେବ। କାମ ଆଜି ଭଲରେ ହେଇଯିବ। କିଛି ମୂଲ୍ୟବାନ ଜିନିଷ ମିଳିବ, ଭାଗ୍ୟ ବି ସାଥୀ ଦେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଧଳା ରଙ୍ଗ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ବହୁତ ପ୍ରିୟ ଦିନ ଅଛି। ଆପଣଙ୍କର ଫେଭରାଇଟ୍ ପ୍ଲେସ୍କୁ ଯାଇପାରନ୍ତି, ଫେଭରାଇଟ୍ ଭଗବାନଙ୍କର ଦର୍ଶନ ଲାଭ ମିଳିବ ଆପଣଙ୍କୁ। ଆଜି ଖୁସି ରହିବେ, ବହୁତ ପରିଶ୍ରମ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର, ସ୍କାଇ କଲର ମଧ୍ୟ। ଆପଣ ଆଜି ଓಂ ନମୋ ଭଗବତେ ଜଗନ୍ନାଥାୟ ନମ ଜପ କରନ୍ତୁ। ମୀନ ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ। ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଖୁସି ମିଳିବ। କୌଣସି କାମ ଆଜି ଭଲରେ ହେଇଯିବ। ଆପଣଙ୍କର ଆଜି ବିଜନେସ୍ ମ୍ୟାନ୍ ମାନଙ୍କ ପାଇଁ କି ବହୁତ ଲାଭ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ସୁଗନ୍ଧ ଫୁଲ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ଶୁଭ କରିବା ପାଇଁକି ଆପଣ ଜଗନ୍ନାଥଙ୍କ ରଥକୁ ଯଦି ସୁଯୋଗ ମିଳୁଛି ଟାଣନ୍ତୁ କିଛି ସମୟ। ଓಂ ନମୋ ଭଗବତେ, ଓಂ ନମୋ ଭଗବତେ ବାସୁଦେବାୟ ନମ, ଓಂ ନମୋ ଭଗବତେ ଜଗନ୍ନାଥାୟ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣଙ୍କର ଆଜି କିଛି ପ୍ରସାଦ ପ୍ରଭୁ ଜଗନ୍ନାଥଙ୍କର ଯଦି ତ ମିଳିଗଲା ବହୁତ ଭଲ, ଖାଆନ୍ତୁ, ନ ମିଳିଲେ ନିର୍ମାଲ୍ୟ ମଧ୍ୟ ଆଜି ଖାଆନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଫୁଲର ସିଙ୍ଗାର କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।
ଧନ୍ୟବାଦ। ଆଜି କିଛି ନୂଆ କାମ କରନ୍ତୁ। ପୁଷ୍ୟା ନକ୍ଷତ୍ର ଅଛି, କୌଣସି ଗଛର ଚେରକୁ ସଂଗ୍ରହ କରିପାରିବେ, ନହେଲେ କୌଣସି ଗଛ ବି ଆଜି ଲଗାନ୍ତୁ। ଏ କୁହାଯାଏ ଯେ ଗୁଣ୍ଡିଚାରୁ ବାହୁଡ଼ା ଭିତରେ କିଛି ଗଛ ଲଗେଇଲେ ଅତ୍ୟନ୍ତ ଶୁଭ ହେଇଥାଏ। ଧନ୍ୟବାଦ।